ପିଲାମାନେ ବର୍ତ୍ତମାନ ପାଠକୁ ଭୟ କରୁଛନ୍ତି। ୟାର କାରଣ ହେଇପାରେ ସେମାନଙ୍କର ଆର୍ଥିକ ସମସ୍ୟା, ୟାର କାରଣ ହେଇପାରେ ସେମାନଙ୍କର ପରିବେଶର ପ୍ରଭାବ ତାଙ୍କ ଉପରେ ପଡ଼ୁଛି। ବିଭିନ୍ନ କୁସଙ୍ଗରେ ପଡ଼ିକି ସେମାନେ ଅନ୍ୟ ବାଟକୁ ଗତି କରି ଯାଉଛନ୍ତି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ସେମାନଙ୍କ ରୋଜଗାର ପାଇଁ ସେମାନେ ବ୍ୟାକୁଳ ହୋଇପଡ଼ୁଛନ୍ତି। କାହାର ଚୋରି କରିବା, କୌଣସି କ୍ରାଇମରେ ଇନଭଲ୍ଭ ହେବା। ଏଥିପାଇଁ ସଂସ୍କାରମୂଳକ ଶିକ୍ଷା, ସଂସ୍କାରମୂଳକ ନୀତିର ଆବଶ୍ୟକ ପଡ଼ୁଛି। ଆଉ ଆମ ଅଞ୍ଚଳରେ, ସାରା ଓଡ଼ିଶା ତ ପରୀକ୍ଷା ଦେଉଛନ୍ତି ପିଲାମାନେ, କିନ୍ତୁ ଆମ ଅଞ୍ଚଳରେ ଗୋଟେ ବଡ଼ ସମସ୍ୟା ହେଇଛି ଏଠି ଦାଦନ ସମସ୍ୟା। ଶିଶୁ ଦାଦନ ଶ୍ରମିକ ସଂଖ୍ୟା ଆମ ଅଞ୍ଚଳରେ ଅତିମାତ୍ରା ଭାବେ ବୃଦ୍ଧି ପାଉଛି। ରୋଜଗାର ପାଇଁ, ପରିବାରର ପ୍ରତିପୋଷଣ ପାଇଁ ସେମାନେ ପାଠପଢ଼ାକୁ ବାନ୍ଧି ଦେଇ ସେମାନେ ରୋଜଗାର ଅଭିମୁଖୀ ହେଇଯାଉଛନ୍ତି। ଆର୍ଥିକ ଦୁରାବସ୍ଥାକୁ ସାମ୍ନା କରିବା ପାଇଁ ସେମାନେ ବିଭିନ୍ନ ଦାଦନ ସର୍ଦ୍ଦାରଙ୍କ ପାଖରେ କାମ କରିବାକୁ ଯାଉଛନ୍ତି, ବିଭିନ୍ନ ଦୋକାନ ବଜାରରେ ବନ୍ଧା ପଡ଼ିଯାଉଛନ୍ତି, ବିଭିନ୍ନ ବିପଦପୂର୍ଣ୍ଣ କାମରେ ନିୟୋଜିତ ହେଉଛନ୍ତି।
ପ୍ରଥମ ହେଉଛି ପ୍ରଶାସନିକ ସ୍ତରରେ କାମ, ଦ୍ୱିତୀୟ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାମ, ତିନି ହେଉଛି ବାପା ମାଆଙ୍କର ଭୂମିକା। ଏ ତିନୋଟି ଏକ। ପ୍ରଥମ ହେଉଛି ଯେ ଏ ଯେଉଁ ପ୍ରଶାସନ ସ୍ତରର ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି ପୋଥି ବାୟଣ ଉପରେ, ବାଡ଼ି ବାୟଣ ଉପରେ ଗୁରୁତ୍ୱ ଦେଉନାହାନ୍ତି ତାଙ୍କର। ତେଣୁ ସେ ପ୍ରଶାସନିକ ସ୍ତରର ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡ଼ିବ, ଏକ। ଦ୍ୱିତୀୟ ହେଉଛି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେହେତୁ ସେଇଟା ଏକ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସେ ତାଙ୍କର ନିଜର ଜୀବିକାକୁ କେବଳ ବଞ୍ଚେଇ ରଖିବା ପାଇଁ ତାଙ୍କ କାମ ବର୍ତ୍ତମାନ କରୁଛନ୍ତି। କୋମଳମତି କିଶୋରମାନଙ୍କୁ, କିଶୋରୀମାନଙ୍କୁ ଯେଉଁ ସ୍ମାର୍ଟଫୋନ୍ଟି ଦିଆଗଲା, ତା'ର ଦୁରୁପଯୋଗ ସର୍ବାଧିକ କ୍ଷେତ୍ରରେ ହେଉଛି ଏବଂ ତାରି ଯୋଗୁଁ ପିଲାମାନଙ୍କର ବର୍ତ୍ତମାନ ଏ ଅବସ୍ଥା। ଏହି ଚାରୋଟି କାରଣ ପ୍ରତି ଯଦି ଗୁରୁତ୍ୱ ଦିଆଯାଏ, ତେବେ ନିଶ୍ଚିତ ଭାବେ ଆମର ଶିକ୍ଷା ପଦ୍ଧତିର ଆମୂଳଚୂଳ ପରିବର୍ତ୍ତନ ହେବ, ପିଲାମାନଙ୍କ ଉତ୍ତରୋତ୍ତର ଉନ୍ନତି ହେବ।
ୟା ପାଇଁ ଗୋଟେ ବିରାଟ ବଡ଼ ସଚେତନତା ସୃଷ୍ଟି କରିବା ଦରକାର ସରକାରଙ୍କ ତରଫରୁ। କାରଣ ସଚେତନତା ସୃଷ୍ଟି ନ କଲେ ଅଭିଭାବକମାନେ ସେଇଭଳିଆ ସଚେତନ ହେଉନାହାନ୍ତି ବହୁତ, ଯାହାଫଳରେ ଏ ଯେଉଁ ଆମର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉନାହାନ୍ତି, ସେଥିରୁ ବଞ୍ଚିତ ରହୁଛନ୍ତି ଏବଂ କିଏ ପିଲାମାନେ ପଳେଇ ଯାଉଛନ୍ତି, ବିବାହ କରି ଯାଉଛନ୍ତି ମାଇନର ଏଜ୍ରେ, କମ୍ ଏଜ୍ରେ ସେମାନେ ବାହାଘର ସେମାନେ ପଳେଇ ଯାଉଛନ୍ତି କାହା ସହିତ ଭଲ ପାଇ। କିନ୍ତୁ ଏଇ ଜିନିଷଟାକୁ ଗୋଟେ ବିରାଟ ବଡ଼ ଆୱାରନେସ୍ ଦରକାର ସରକାରଙ୍କ ତରଫରୁ, ହେଲେ ଯାଇକି ଅଭିଭାବକମାନେ ସଚେତନ ହେବେ, ପିଲାମାନେ ସଚେତନ ହେବେ।
ଆଜିର ସମାଜରେ ପ୍ରାୟତଃ ଅନେକ ପରିବାର ଅଛି ଯେଉଁମାନେ ଆମର ଆର୍ଥିକ ପରିସ୍ଥିତିର ସୀମାରେଖା ତଳେ ଅଛନ୍ତି। କିଛି ପରିବାର ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଦେବାକୁ ଉପଯୁକ୍ତ ମନେ କରୁଥିଲେ ମଧ୍ୟ ଆର୍ଥିକ ପରିସ୍ଥିତିର ଅଭାବ ଯୋଗୁଁ ଶିକ୍ଷାରେ ବ୍ୟାଘାତ ହେଉଛି, ଯେଉଁଥିପାଇଁ ପିଲାମାନେ ଠିକ୍ ଭାବରେ ପଇସା ପତ୍ର ନ ପାଇ ଦାଦନ ଖଟିବା ପାଇଁ ବାହାରକୁ ଚାଲି ଯାଉଛନ୍ତି। ଆଉ ଯେଉଁ ଆପଣ କହିଲେ କିଛି ପିଲା ଆ ଭିତରେ ବାହା ହେଇଗଲେଣି, ଆଜିର ଶିକ୍ଷା କେବଳ ସେଇ ବହିରେ ଯେଉଁ ପାଠ ଅଛି ସେଇ ବହି ପାଠ ଭିତ୍ତିକ ହେଇଯାଇଛି। ଆଉ ସାମାଜିକ ଚଳଣି, ସାମାଜିକ ସଂସ୍କାର ବା ଏଇ ବୈବାହିକ ଯେଉଁ ସମ୍ପର୍କ ଆ ବି ବିଷୟରେ ପିଲାମାନଙ୍କୁ କୌଣସି ଶିକ୍ଷା ଦିଆଯାଉ ନାହିଁ, ଯେଉଁଥିପାଇଁ ପିଲାମାନେ ଏହା ବିଷୟରେ 100% ଅସଚେତନ, ମାନେ ସଚେତନ ନାହାନ୍ତି, ଯେଉଁଥିପାଇଁ ଏଭଳି ବିଭିନ୍ନ ପ୍ରକାର କୁପଥଗାମୀ ହେଇଯାଉଛନ୍ତି। ଆଉ।